You are watching ABS News Bulletin.
ଆପଣମାନଙ୍କୁ ସବୁକୁ ଭରାଯିବା, ପୁରା ପୁରା ଆଜି ଭରାଯିବା। ଇନା ବ୍ଲକ ଅଫିସ ଭିତରେ ରଖମୁ, ଆମେ ବି ଆପଣଙ୍କ ସାଙ୍ଗରେ ଶୋଇମୁ, ଆପଣ ବି ଆମର ସାଙ୍ଗେ ଖୋଲା ଖୋଲା ଦିନରେ ଶୁନ୍। ଦିନେ ଶୋଇ ଦେଖିବେ, ଯଦି ଆର ଦିନ ଜର ନେଇ ହେଇଯିବା।
12 ବଜେ ତକ ହାତୀ ଖେଦିଛୁ ଖାଲି।
ହାତୀ କଥା ଛାଡ଼ି ଦିଅ, ତୁମେ 2000 କୁଇଣ୍ଟାଲ କିଣିବ କି ନି କହ।
ସବୁ ଖେତ ମାନକେ ପଡିକି।
ସବୁ କଥା ନି କହ। ଆପଣ 2000 କୁଇଣ୍ଟାଲ ଅର୍ଡର ଅଛି ପର ଡେ କିଣିବାରଟା, 2000 କିଣିଲେ ଆମେ ଆଉ କିଛି ନି।
ଉଠୁନି ଧାନ, ଆସୁନି ଗାଡ଼ି। ଦିନକୁ 2000 କ୍ୱିଣ୍ଟାଲ ଧାନ କିଣିବାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ହେଉନି ପୂରଣ। କିନ୍ତୁ ଖୋଲା ଆକାଶ ତଳେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଡିସେମ୍ବର 18 ତାରିଖରୁ ଟୋକନ ମିଳିଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ଧାନ ଉଠି ପାରୁନାହିଁ। ଏନେଇ ଆଗଲପୁର ବ୍ଲକର ଚାଷୀମାନେ ଧାରଣାରେ ବସିଛନ୍ତି। ଆମେ ଜୟ ଯବାନ ଜୟ କିଷାନର ସ୍ଲୋଗାନ ଦେଉଛୁ, କିନ୍ତୁ ପ୍ରକୃତରେ କ'ଣ ଚାଷୀ ମୌଳିକ ସୁବିଧା ପାଇପାରୁଛି କି? କେତେବେଳେ ବିହନ ନିକୃଷ୍ଟ ହେଉଥିବାର ଅଭିଯୋଗ ତ କେତେବେଳେ ଠିକ୍ ସମୟରେ ଠିକ୍ ପରିମାଣର ସାର ନ ମିଳିବା ଅଭିଯୋଗ ତ ଆଉ କେତେବେଳେ ଧାନ ବିକ୍ରିକୁ ନେଇ। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଧାନର କଟନୀ ଛଟନୀକୁ ନେଇ ଚାଷୀ ଆନ୍ଦୋଳନ କରୁଥିବା ବେଳେ ଆଗଲପୁର ବ୍ଲକର ଚାଷୀମାନେ ଡୁଡୁକା ମଣ୍ଡିରୁ ଠିକ୍ ସମୟରେ ଧାନ ନ ଉଠୁନଥିବାରୁ ଧାରଣାରେ ବସିଛନ୍ତି। ସେମାନଙ୍କର ଦାବି ହେଲା ଯେ ଠିକ୍ ସମୟରେ ମଣ୍ଡିରୁ ଧାନ ଉଠୁନଥିବାରୁ ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ଧାନ ଉଠିବା ବିଳମ୍ବିତ ହେବା ଯୋଗୁଁ ଟୋକନ ମଧ୍ୟ କ୍ୟାନସେଲ୍ ହେଉଛି। ଯେତେ ମାତ୍ରାରେ ମିଲ୍ଗୁଡ଼ିକ ଧାନ ଉଠାଇବା ପାଇଁ ଟ୍ରକ୍ ପଠାଇବା କଥା ତାହା ପଠାଉନାହାନ୍ତି। ଫଳରେ ଧାନ ଉଠାଣରେ ସମସ୍ୟା ସୃଷ୍ଟି ହେଉଛି ଏବଂ ଚାଷୀଙ୍କର ଫସଲ ମଧ୍ୟ ନଷ୍ଟ ହେଉଛି। ଫଳରେ ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ତି। ଖୁବ୍ ଶୀଘ୍ର ଉକ୍ତ ସମସ୍ୟାଗୁଡ଼ିକ ଉପରେ ଧ୍ୟାନ ଦେଇ ସମାଧାନ କରିବାକୁ ଦାବି କରିଛନ୍ତି ଆଗଲପୁର ବ୍ଲକର ଚାଷୀମାନେ ଏବଂ ଯଦି ଖୁବ୍ ଶୀଘ୍ର ଦାବି ପୂରଣ ନ ହୁଏ ତାହେଲେ ଆନ୍ଦୋଳନ ଆହୁରି ଜୋର ଧରିବ ବୋଲି କହିଛନ୍ତି। ଦାବି ପୂରଣ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଚାଷୀ।
ଗୋଟେ ଆମର ଅଞ୍ଚଳ ହେଉଛି ଚାଷୀର ଅଞ୍ଚଳ। ଚାଷ କଲେ ଯାକ ଆମେ ଜିଁ ଖାଇସୁଁ, ଚାଷର ପଇସାରେ ଆମେ କୁଟୁମ୍ବ ପରିପୋଷଣ କରୁ। ଆଜି ସରକାର ଧାନ ଅଭାବୀ ବିକ୍ରି ଠିକ୍ ସମୟରେ ନେଇ ନେବାର୍, ଠିକ୍ କାର୍ଯ୍ୟକ୍ରମରେ ନେଇ ଉଠାବାର୍, ସେଥିର୍ଲାଗି ଆଜି ଆମେ ଧାରଣାରେ ବସିଛୁ। ନାଇଁ, ଯେନ୍ ଦିନ ଆମେ ମୌଖିକ ଆଲୋଚନା କରି ସାରିଲୁନ, ଆମର୍ ପ୍ୟାକ୍ସ ଠାନୁ ଆରମ୍ଭ କରିକିରି ସିଧା ଡିଷ୍ଟ୍ରିକ୍ଟ ଅଫିସ୍ ତକ୍ ଯାଇ ସାରିଛୁ, CSO, ACSO, sub collector ତକ୍ ପହଞ୍ଚି ସାରିଛୁ। କିନ୍ତୁ ସେମାନେ ମୌଖିକରେ ଖାଲି ସବୁ କଥା କରିଦେମୁ, ଚାଚିଦେମୁ, ବୁଡ଼ିଦେମୁ କହିଦେଉଛନ୍, କିନ୍ତୁ ଆଜ ତକ୍ ସେ କଥା କାର୍ଯ୍ୟକାରୀ ନି ହେବା। ଏମାନେ ଅପାରଗତା ଏ। ଏଇଟା ଆମର ମୁଖ୍ୟ ଦାବି ହେଉଛି, ଆମେ ଚାଷୀ ଲୋକ, ପଇସା ଧାନ ବିକ୍ରିରୁ ହିଁ ପାଇମୁ। ଆମର ଧାନ ଯେନ୍ ବିକ୍ରି ନାଇଁ ହେବାର୍, ଠିକ୍ ସମୟରେ ଉଠୁ ଆମକୁ ଏବଂ ଆମର ଧାନ ଟୋକନ ନିକଟୁ, ଯେନ୍ଟାକି ଟୋକନ ନିକଟୁ ମେନ୍ ଆର୍ ଠିକ୍ ସମୟରେ ଉଠୁ, ଏଇଟା ହେଉଛି ଆମର ମୁଖ୍ୟ ଆଲୋଚନା। ଏଇଟା ଆମର ପ୍ରଶାସନ, ଆମର ଅମଲାତନ୍ତ୍ର, ଏମାନେ ଦଲାଲଗିରି ଯେନ୍ ମିଲ୍ର କରୁଛନ୍, ଏମାନେ ସବେ ହେଉଛନ୍ ଦୋଷୀ। ନାଇଁ, ଦାବି ଆମର ଯଦି ଧାନ ଠିକ୍ ସମୟରେ ଠିକ୍ ପରେ ଆମେ ଠିକ୍ ଉଠଲା, ଠିକ୍ ସମୟରେ ଭିତରେ ଆମେ ପଇସା ପାଇଗଲୁ, ଆମେ ପ୍ରତ୍ୟାହୃତ କରୁ। ଯଦି ନି ହେଲା, ଆଗାମୀ ଦିନରେ ଆମେ ଅଧିକା ରାଜରାସ୍ତାକେ ତୀବ୍ରତର କର୍ମୁ।
Bureau report, ABS news.